ଝାରସୁଗୁଡ଼ା କାଳୀ ମନ୍ଦିର ସ୍ଥିତ ବିଜେଡି କାର୍ଯ୍ୟାଳୟଠାରେ ବିଜେଡି ଦଳ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ବ୍ରଜରାଜନଗର ଉପନିର୍ବାଚନର ଫଳାଫଳ ସହିତ ଚାଷୀମାନଙ୍କୁ ନେଇ ଆଲୋଚନା କରାଯାଇଥିଲା। 2021ରେ ଖରିଫ ଋତୁରେ ଝାରସୁଗୁଡ଼ା ଜିଲ୍ଲାର କୋଲାବିରା, ଲଇକେରା ଓ କିର୍ମିରା ବ୍ଲକର ଚାଷୀ ମରୁଡ଼ିର ଶିକାର ହୋଇ ବିପୁଳ କ୍ଷୟକ୍ଷତିର ଶିକାର ହୋଇଥିଲେ। ତେବେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟା ଫଳରେ ଚାଷୀମାନେ କ୍ଷତିପୂରଣ ପାଇଥିବା ନେଇ ଚାଷୀମାନେ ପ୍ରତିକ୍ରିୟା ଦେବା ସହ ମନ୍ତ୍ରୀ ଆଗକୁ ସମସ୍ତ ଚାଷୀମାନଙ୍କୁ କ୍ଷତିପୂରଣ ଦେବା ସହ ଆଗକୁ ଚାଷୀଙ୍କ ପ୍ରତି ଅଧିକ ଧ୍ୟାନ ଦିଆଯିବ ବୋଲି କହିଥିଲେ। ଏହା ସହିତ ବ୍ରଜରାଜନଗର ଉପନିର୍ବାଚନରେ ବିଜେଡି ବହୁମତରେ ବିଜୟୀ ହେବ ବୋଲି ଏହି ସାମ୍ବାଦିକ ସମ୍ମିଳନୀରେ ନିଜର ପ୍ରତିକ୍ରିୟା ଦେଇଥିଲେ।
ଯେତେବେଳେ ତ ଗୋଟେ ଏରିଆର ଚାଷୀମାନେ ଉନ୍ନତି ନାଇଁ କରିବେ, ସେ ଏରିଆର ଉନ୍ନତି ନାଇଁ ହେଇପାରେ। ଏବଂ ଚାଷୀ ସଂଗଠନଟେ କରାଗଲା, ଚାଷୀମାନଙ୍କର ପ୍ରକୃତ ସମସ୍ୟା କେନ୍ତା ଦୂର ହେବା, ଚାଷୀମାନେ କେନ୍ତାକିରି ବେଶୀ ଲାଭବାନ ହେବେ, ତା କଥା ଆମେ ବରାବର କରିଛୁ। ଆଜି ବହୁତ ଖୁସିର କଥା ଯେ ଆପଣ ଆମର ଖରିଫରେ 2021ର ଇନ୍ସୁରାନ୍ସ ଆପଣ ଲଇକେରା ବ୍ଲକର ଦେଖୁନ୍, ଆମର କୁଲେମୁରାରେ 97% ଚାଷୀ ପାଇଛନ୍, ଆମର ନିକ୍ତିମାଲରେ 98%, ଭାତଲଡ଼ା 97%, କୁଲାବିରାରେ ବି 96 ଏବଂ କିର୍ମିରାରେ ବି 97, 93, 92, ଆମର ଝାରମୁଣ୍ଡା ଏବଂ ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ପାଇଛନ୍। ଏବଂ ଯେନ୍ଟା ନାଇଁ ପାଇ ଆମେ ତାକେ ଆଉ କିଛି ସମସ୍ୟା ଯେନ୍ଟା ଅଛି ପଞ୍ଚାୟତ, ତାକେ ମଧ୍ୟ ଆମେ କରାମୁ। ଆପଣଙ୍କୁ ମୁଁ ଆଉ ଗୋଟେ କଥା କହିଦେବାକୁ ଚାହୁଁଛି, ବିଗତ ଦିନରେ ସାହସପୁର ପଞ୍ଚାୟତରେ ବି ଗୋଟେ ଇନ୍ସୁରାନ୍ସ ଆମର ସମସ୍ୟା ଥିଲା, ଗୋଟେ କ୍ରିଟିକାଲ ମାନେ କ୍ଲାର୍କର ଗୋଟେ ମାନେ ଭୁଲ ଲାଗି ଚାଷୀମାନେ ସେନୁ ପଇସା ନାଇଁ ପାଉତେ, ତାର ମଧ୍ୟ ପଇସା ପାଇବା ଆମେ ଉଦ୍ୟମ କରିଥିଲୁ, ଆଜି ଆଇଲା। ତେଣୁ ଏଥିଲାଗି ମୁଁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ ଦେବି ଏବଂ ସବୁ ଚାଷୀ ଭାଇମାନଙ୍କୁ ଆଜି ମୁଁ ଆହ୍ୱାନ କରୁଛି, ଆଗାମୀ ଦିନରେ ତାଙ୍କର ସଂଗଠନ ଭଲକି ରଖୁନ୍ ଏବଂ ଝାରସୁଗୁଡ଼ା ଜିଲ୍ଲାରେ ସବୁବେଳେ ଚାଷୀମାନେ ଯେନ୍ତା ତାଙ୍କର ପ୍ରାପ୍ୟ ପାଇବେ ସେ ଲଢ଼େଇ କରୁନ୍। ମୁଇଁ ମନ୍ତ୍ରୀ ହିସାବରେ, ଜିଲ୍ଲାର ମନ୍ତ୍ରୀ ହିସାବରେ, ବିଧାୟକ ହିସାବରେ ମୁଇଁ ଚାଷୀ ସଂଗଠନ ସହିତ ପୁରା ଅଛି। ଆଚ୍ଛା, ବିରୋଧୀମାନେ ଯଦି ଅଭିଯୋଗ ନାଇଁ କରିବେ, କାଣା କରିବେ? ଦେଖୁନ୍, ଆପଣ ଗୋଟେ କଥା ଶୁଣୁ, ଗଣତନ୍ତ୍ରରେ ଆମେ ପଞ୍ଚାୟତ ଇଲେକ୍ସନରେ ଜିତିଲୁ 9କେ 9, 5କେ 5। ବିରୋଧୀମାନେ ଅଭିଯୋଗ କଲେ ଅର୍ଥ ବଳ, ବାହୁବଳ। ଆମର ଗୋଟେ ନ ବଳ ହେଉଛି, ସେଟା ହେଉଛି ଲୋକବଳ। ବିଜୁ ଜନତା ଦଳ ଲୋକବଳ। ଆପଣ ଦେଖୁନ୍, ମ୍ୟୁନିସିପାଲିଟିରେ ଝାରସୁଗୁଡ଼ାରେ ଆମେ ଆଜ୍ଞା ଇତିହାସରେ କେବେ ନାଇଁ ଥାଇ 24ରୁ 21ଟା ଆମେ ଜିତିଲୁ କି ନାଇଁ 21ଟା? ଆପଣ କହିବେ ଏଇଟା ବାହୁବଳ, ତାହେଲେ ମୁଁ ଶୁଣ, ଲୋକବଳକେ ଯଦି ସେମାନେ ବାହୁବଳ କହିବେ, ଆମକୁ ଲୋକଙ୍କର ପ୍ରତି ଆଶୀର୍ବାଦ ଅଛି। ଆଜି ବି ଝାରସୁଗୁଡ଼ା ବାସୀଙ୍କର ଯେନ୍ଟା ବି ମତଦାନ ଦେଇ ଆସିଛନ୍ ଆଜି ପର୍ଯ୍ୟନ୍ତ, ଆମେ ତାକେ ନମ୍ରତା ସହିତ ଗ୍ରହଣ କରୁଛୁ ଏବଂ ମୋର ଦୃଢ଼ ବିଶ୍ୱାସ, କାଲି ବି ଆପଣମାନେ ବାଇଟ୍ ନେବେ, ଦେଖିବେ ଏଇ ଟାଇମ୍ରେ ନିଶ୍ଚୟ ହେଇଥିବା ବିପୁଳ ଭୋଟରେ ବିଜୁ ଜନତା ଦଳ ଆଗରେ ଥିବା।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.